ଯାହାକି ବର୍ତ୍ତମାନ ସମୟର ବଡ଼ ଖବର ଯେ ଜାନୁଆରୀ 16ରେ ପ୍ରଥମ ଦିନ ଦିଆଯିବ 3 ଲକ୍ଷ ଲୋକଙ୍କୁ ଟିକା। ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍ ଏନେଇ ସୂଚନା ଦେଇଛନ୍ତି। 3 ଲକ୍ଷ ଲୋକ ଟିକା ନେବେ। ଦେଶର 3000 ଟିକାକରଣ କେନ୍ଦ୍ରରେ ଏହି ଟିକା ଦିଆଯିବ। ପ୍ରତ୍ୟେକ ଟିକା କେନ୍ଦ୍ରରେ 100 ଜଣଙ୍କୁ ଟିକା ଦିଆଯିବ। ପରେ ଟିକାକରଣ କେନ୍ଦ୍ର 3000ରୁ 5000କୁ ବୃଦ୍ଧି ପାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣର ଶୁଭାରମ୍ଭ କରିବେ। ଶୁଭାରମ୍ଭରେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହେବେ। ଦେଶର 12ଟି ସହରରେ ଦେଶୀ କୋଭାକ୍ସିନ୍ ଟିକା ଦିଆଯିବ। ଅନ୍ୟ ସବୁ ସ୍ଥାନରେ କୋଭିସିଲ୍ଡ ଟିକା ଦିଆଯିବ। ଜାନୁଆରୀ 16 ତାରିଖ ଯାହାକି ଟିକା ଦିଆଯିବ, ସେଦିନ 3 ଲକ୍ଷ ଲୋକ ଟିକା ନେବେ, ଯାହାକି ନୀତି ଆୟୋଗ ସଦସ୍ୟ ଏନେଇ ସୂଚନା ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଶର 3000 ଟିକାକରଣ କେନ୍ଦ୍ରରେ 3 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ ଏବଂ ପ୍ରତ୍ୟେକ ଟିକା କେନ୍ଦ୍ରରେ 100 ଜଣଙ୍କୁ ଟିକା ଦିଆଯିବାର ଯାହା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶୁଭାରମ୍ଭରେ ସେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହେବେ। ଦେଶର 12ଟି ସହରରେ ଦେଶୀ କୋଭାକ୍ସିନ୍ ଟିକା ଦିଆଯିବ ଆଉ ଅନ୍ୟ ସବୁ ସ୍ଥାନରେ କୋଭିସିଲ୍ଡ ଟିକା ଦିଆଯିବ। ତେବେ ଜାନୁଆରୀ 16 ତାରିଖ ଯାହାକି ନିର୍ଦ୍ଧାରିତ କରାଯାଇଛି ଟିକାକରଣ ପାଇଁ, କରୋନା ଭ୍ୟାକ୍ସିନ୍ ସେଦିନ ଦିଆଯିବ। ଅପେକ୍ଷା ରହିଛନ୍ତି, ଆଉ ମଝିରେ ଆଉ ଗୋଟିଏ ଦିନ ଅପେକ୍ଷା। ତେବେ ଏହା ପୂର୍ବରୁ ଯେଉଁଭଳି ଭାବରେ ନୀତି ଆୟୋଗର ଯିଏ ସଦସ୍ୟ ରହିଛନ୍ତି, ଯାହା ସେ ସୂଚନା ମଧ୍ୟ ଦେଇଛନ୍ତି, ପ୍ରଥମ ଦିନରେ 3 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ ଏବଂ 100 ଜଣକୁ ପ୍ରତ୍ୟେକ କେନ୍ଦ୍ର, ଯେଉଁ ଟିକା କେନ୍ଦ୍ର ରହିଛି, 100 ଜଣଙ୍କୁ ଟିକା ଦିଆଯିବ। ତେବେ ଟିକାକରଣ କେନ୍ଦ୍ର ଯାହା 3000 ଟିକାକରଣ କେନ୍ଦ୍ରରେ 3 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ। ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ଏବଂ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହେବାର ବି କାର୍ଯ୍ୟକ୍ରମ ରହିଛି।